ଶ୍ରୀମୟୀ ମିଶ୍ରଙ୍କୁ ସସପେଣ୍ଡ କଲା ବିଜେଡି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଆକ୍ସନ। ସୋସିଆଲ ମିଡିଆରେ ଧୃତରାଷ୍ଟ୍ର ଓ ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ ଲେଖି ଚର୍ଚ୍ଚାରେ ଥିଲେ। ଖୁବଶୀଘ୍ର କଂଗ୍ରେସରେ ଯୋଗଦେବା ନେଇ ଚର୍ଚ୍ଚା। ଦଳ ବିରୋଧୀ କାର୍ଯ୍ୟ ପାଇଁ ଆଜି ଶ୍ରୀମୟୀ ମିଶ୍ରଙ୍କୁ ଦଳରୁ ସସ୍ପେଣ୍ଡ କରିଛି ବିଜେଡି। ସେପଟେ ପୂର୍ବରୁ ସୋସିଆଲ ମିଡିଆରେ ଧୃତରାଷ୍ଟ୍ର ଓ ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ ଲେଖି ଚର୍ଚ୍ଚାରେ ଥିବା ଶ୍ରୀମୟୀ ସସ୍ପେଣ୍ଡ ପରେ ମଧ୍ୟ ଦଳକୁ ସୋସିଆଲ ମିଡିଆରେ ଜବାବ ଦେଇଛନ୍ତି। ଶ୍ରୀମୟୀ ଲେଖିଛନ୍ତି, ଆତ୍ମସମ୍ମାନ ଓ ସ୍ୱାଭିମାନ ସହ ସାଲିସ କରିନାହିଁ କି କରିବି ନାହିଁ ମଧ୍ୟ। ଦୀର୍ଘ ଏକ ବର୍ଷ ଧରି ଯେଉଁ ଦଳରେ ମୁଁ ନାହିଁ ଓ ନିଜର ସଦସ୍ୟତା ନବୀକରଣ କରିନାହିଁ, ସେ ଦଳ ମୋତେ ନିଲମ୍ବନ କରିବା ଜଗତେ କେବଳ ଜନେ ହସିବେ। ଜଣେ ଅଣ ଓଡ଼ିଆଙ୍କ ପ୍ରରୋଚନାରେ ଓଡ଼ିଶାକୁ ଦୀର୍ଘ ବର୍ଷ ଧରି ଶାସନ କରୁଥିବା ନେତା ଜଣେ ଓଡ଼ିଆ ଝିଅର ସମ୍ମାନ ସହ ଖେଳିବା କେତେ ଦୂର ଠିକ୍, ସେ ବିଚାର ଆପଣଙ୍କର। ମାଆକୁ ସମ୍ମାନର ଆହ୍ୱାନ ଦେଉଥିବା ଜଣେ ଜନନାୟକଙ୍କର ଦାୟଦ ଯେ ନିଜେ ନିଷ୍ପତ୍ତି ନେବାରେ ସକ୍ଷମ ନୁହଁ, ଆଜି ପ୍ରମାଣିତ କରିଦେଲେ। ମୁଁ ଓଡ଼ିଆ ଝିଅ ବୋଲି ପ୍ରମାଣିତ କରିବା ପାଇଁ ଆତ୍ମଗରିମାକୁ ଜଳାଞ୍ଜଳି ଦେବା ଆଦୌ ଉଚିତ ମନେ କରୁନାହିଁ। ଏଭଳି ଲେଖି ସିଧା ନବୀନଙ୍କୁ ଟାର୍ଗେଟ କରିଛନ୍ତି ଶ୍ରୀମୟୀ। ତେବେ ଗତ ନିର୍ବାଚନରେ ଶ୍ରୀମୟୀଙ୍କୁ ଟିକେଟ୍ ଦେବାର ଆଶା ଦେଇ ଶେଷ ମୁହୂର୍ତ୍ତରେ ବିଜେଡି ନିଷ୍ପତ୍ତି ବଦଳାଇବା ପରଠୁ ସେ ଦଳର କୌଣସି କାର୍ଯ୍ୟକ୍ରମରେ ସାମିଲ ହେଉନଥିଲେ। ହେଲେ ଦଳ ତାଙ୍କୁ ମହିଳା ବ୍ୟାପାର ବିଭାଗର ସାଧାରଣ ସମ୍ପାଦକ କରିଥିଲା। ଏବେ ସସ୍ପେଣ୍ଡ କରିବା ପରେ ଶ୍ରୀମୟୀ ଦଳକୁ ଜୋରଦାର ଟାର୍ଗେଟ କରିଛନ୍ତି। ସେପଟେ ଭୁବନେଶ୍ୱର ଲୋକସଭା ପାଇଁ ଆଶାୟୀ ଥିବା ଶ୍ରୀମୟୀ ନିରାଶ ହେବା ପରେ ଏବେ ତାଙ୍କ ପାଖରେ ଦୁଇଟି ରାସ୍ତା, ଗୋଟିଏ ବିଜେପି ଓ ଅନ୍ୟଟି କଂଗ୍ରେସ। ବିଜେପିରୁ ଏବେ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରର ସାଂସଦ ଥିବାରୁ ସେ ଖୁବଶୀଘ୍ର କଂଗ୍ରେସରେ ଯୋଗଦେବେ ବୋଲି କୁହାଯାଉଛି। ଏଥିପାଇଁ ଶ୍ରୀମୟୀ ପିସିସି ସଭାପତି ଭକ୍ତ ଦାସଙ୍କ ସହ ସବୁ ପ୍ରକାର ଆଲୋଚନା କରିସାରିଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ତାଙ୍କର ଆଗାମୀ ପଦକ୍ଷେପ କ'ଣ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Satyapath news.